ନମସ୍କାର ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କୁ ବେଙ୍ଗମାନଙ୍କର ଯୁଦ୍ଧ ଉପରେ ଗୋଟିଏ କାହାଣୀ କହିବାକୁ ଯାଉଛି। ଯଦି ଭଲ ଲାଗିବ ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି ଆହୁରି ନୂଆ ନୂଆ ଭିଡ଼ିଓ ପାଇଁ। ଏକ କୂଅରେ ଅନେକ ବେଙ୍ଗ ଥିଲେ। ଥରେ ଦୁଇଟି ବେଙ୍ଗ ଯୁଦ୍ଧ ଆରମ୍ଭ କଲେ। ଅବଶିଷ୍ଟ ବେଙ୍ଗମାନେ ଦୁଇଙ୍କ ମଧ୍ୟରୁ କିଏ କାହାକୁ ପସନ୍ଦ କରିବାକୁ ଲାଗିଲେ। ଏହିପରି ଦୁଇଟି ବେଙ୍ଗର ଦଳ ଗଠନ ହେଲା। ସେମାନଙ୍କର ଯୁଦ୍ଧ ଚାଲିଥିଲା। ଦିନେ ବେଙ୍ଗର ଏକ ଦଳ ସାହାଯ୍ୟ ମାଗିବାକୁ ସାପ ପାଖକୁ ଗଲେ। ତାଙ୍କ ମୁଖିଆ ସାପକୁ କହିଲା, ଆମେ କୂଅରେ ବାସ କରୁଛୁ। ସେଠାରେ ବାସ କରୁଥିବା କିଛି ବେଙ୍ଗ ଆମର ଶତ୍ରୁ। ଆମେ ତୁମକୁ ଅନୁରୋଧ କରିବାକୁ ଆସିଛୁ ଯେ ତୁମେ ଆମ କୂଅରେ ଆସି ରୁହ ଏବଂ ସେମାନଙ୍କୁ ହତ୍ୟା କର। ଏହି ଉପାୟରେ ତୁମେ ସହଜରେ ଖାଦ୍ୟ ପାଇବ ଏବଂ ଆମେ ମଧ୍ୟ ଆମର ଶତ୍ରୁମାନଙ୍କଠାରୁ ମୁକ୍ତି ପାଇବୁ। ଏହା ଜାଣି ସାପ ଖୁସିରେ ତାଙ୍କ ସହ ରହିବାକୁ ଗଲା। ବର୍ତ୍ତମାନ ସାପ ଶତ୍ରୁ ବେଙ୍ଗ ଖାଇବା ଆରମ୍ଭ କଲା। ଶୀଘ୍ର ସେ ସମସ୍ତ ଶତ୍ରୁ ବେଙ୍ଗକୁ ଗ୍ରାସ କଲା। ତାପରେ ଅନ୍ୟ ଗୋଷ୍ଠୀର ମୁଖିଆ ସାପକୁ କୂଅ ଛାଡ଼ିବାକୁ କହିଥିଲା, କିନ୍ତୁ ସାପ ତା କଥା ମାନିବାକୁ ମନା କଲା। ବର୍ତ୍ତମାନ ସେ ମାଗଣା ଖାଦ୍ୟରେ ଅଭ୍ୟସ୍ତ ଥିଲା, ତେଣୁ ସେ କୂଅରେ ରହି ଧୀରେ ଧୀରେ ସମସ୍ତ ବେଙ୍ଗମାନଙ୍କୁ ମାରି ଖାଇଲା। ଏହିପରି ସମସ୍ତ ବେଙ୍ଗ ଏକ ବୃଥା ଯୁଦ୍ଧରେ ପ୍ରାଣ ହରାଇଥିଲେ। ଧନ୍ୟବାଦ।